ମହିଳାଙ୍କ ଏହି ସବୁ ଅଙ୍ଗରୁ ଜଣାପଡେ ତାଙ୍କର ଚରିତ୍ର କିପରି। ଯେଉଁ ମହିଳାମାନେ ହସିବା ସମୟରେ ଗାଲରେ ଡିମ୍ପଲ ହୋଇ ଯାଇଥାଏ, ଏହି ମହିଳାଙ୍କ ଚରିତ୍ର ଠିକ ରହିନଥାଏ। ଯେଉଁ ମହିଳାଙ୍କ ଆଖି ଚଞ୍ଚଳ ଦେଖାଯାଇଥାଏ, ସେମାନେ ଖୁବ ଉତ୍ତମ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କ ଆଖି ବାଦାମୀ ରଙ୍ଗର ଓ ସାମାନ୍ୟ ଭୟ କଲା ଭଳି ଦେଖାଯାଇଥାଏ, ସେମାନଙ୍କ ସ୍ୱଭାବ ଠିକ ନଥାଏ। ଏଭଳି ମହିଳା ଖୁବ ପ୍ରଖର ମସ୍ତିଷ୍କର ଅଟନ୍ତି। ଯେଉଁ ମହିଳାଙ୍କ ବେକ ଛୋଟ ଅଟେ, ସେ ପ୍ରତ୍ୟେକ ନିର୍ଣ୍ଣୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଲମ୍ବା ବେକ ଥିବା ସ୍ତ୍ରୀ ଲୋକମାନେ ସ୍ୱଭାବରେ କ୍ରୋଧୀ ଓ ପ୍ରତିଶୋଧ ପରାୟଣ ଅଟନ୍ତି। କିନ୍ତୁ ଏମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଅନ୍ୟର ଦୁଃଖ ଦେଖିଲେ ଏମାନେ କଷ୍ଟ ପାଇଥାନ୍ତି, ତେଣୁ ସାହାଯ୍ୟର ହାତ ଅନ୍ୟକୁ ସବୁବେଳେ ବଢ଼ାଇଥାନ୍ତି। ଶାସ୍ତ୍ର ନୀତି ଅନୁସାରେ ଯେଉଁ ମହିଳାଙ୍କ ବେକର ଲମ୍ବ 4 ଆଙ୍ଗୁଳିରୁ ଅଧିକ ହୋଇଥାଏ, ସେହି ମହିଳା ନିଜ ବଂଶର ବିନାଶକ ଅଟନ୍ତି। ଚେପ୍ଟା ବେକ ଥିବା ମହିଳାମାନେ ସ୍ୱଭାବରେ ଅତ୍ୟଧିକ କ୍ରୋଧୀ ବା ରାଗି ହୋଇଥାନ୍ତି। ଖୁବ୍ ଛୋଟ ଛୋଟ କଥାରେ ଖୁବ୍ ଶୀଘ୍ର ରାଗି ଯାଇଥାନ୍ତି। ଏଭଳି ମହିଳାଙ୍କ ନିକଟରେ ଧୈର୍ଯ୍ୟ ଦେଖିବାକୁ ମିଳିନଥାଏ।